Hi friends, welcome back to Odia Food Zone. ଆଜି ଆମେ ଦେଖିବା ଗୋଟା ବାଇଗଣ ଝୋଳ ତରକାରୀ। ବାଇଗଣରେ ଆହୁରି ବହୁତ କିଛି ରେସିପିସ୍ ଅଛି, ସେଇଟା ଆମେ ଆଗକୁ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖିବା। କିନ୍ତୁ ଆଜି ଦେଖିବା ଗୋଟା ବାଇଗଣ ଝୋଳ ତରକାରୀ। ବହୁତ ଟେଷ୍ଟ ଲାଗିବ, ଗରମ ଭାତ ସାଙ୍ଗେ ତ ପୁରା ପରଫେକ୍ଟ କମ୍ବିନେସନ୍। ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟେ ପ୍ୟାନ୍ ନେବା, ସେଥିରେ 1 ଟେବୁଲ୍ ସ୍ପୁନ୍ କିଛି ଚିନାବାଦାମ ନେବା। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଧନିଆ ନେବା। ସବୁ ଜିନିଷକୁ ଏମିତି ଟିକେ ଟିକେ ଫ୍ରାଏ କରି କରି ଗୋଟେ ଗୋଟେ ଜିନିଷକୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି। ତାପରେ 1 ଟେବୁଲ୍ ସ୍ପୁନ୍ ଚଣା ଜାଇ ଦେବା। ତାପରେ ପୁଣି ୟାକୁ ଏମିତି ଫ୍ରାଏ କରୁଥିବା। ଏମିତି ଗୋଟେ ଗୋଟେ ଜିନିଷ ଫ୍ରାଏ କରି କରି ଏମିତି ଦେଉଥିବା। ତାପରେ 2 ଟେବୁଲ୍ ସ୍ପୁନ୍ ରାଶି ଦେବା। ତାପରେ ପୁଣି ୟାକୁ ଭଲ ଭାବେ ଫ୍ରାଏ କରି ଗୋଟେ ମିକ୍ସିଂ ଜାର୍ରେ ନେଇ ଭଲ ଭାବେ ଏମିତି ପାଉଡ଼ର କରିବା। ଟିକେ କୋର୍ସଲି ପାଉଡ଼ର କରିବା, ବେଶୀ ବି ପାଉଡ଼ର କରିବା ଦରକାର ନାହିଁ। ତାପରେ 2 ଇଞ୍ଚ ଅଦା ନେବା ଆଉ ଗୋଟେ 9-10 ଖଣ୍ଡ ରସୁଣ ନେବା। ଏ ଦୁଇଟାକୁ ପୁଣି ଭଲ ଭାବେ ପେଷ୍ଟ କରିବାକୁ ପଡ଼ିବ। ଏଥିରେ କିଛି ଟମାଟୋ ଦେବା ହାଫ୍ କପ୍, ଆଉ ପିଆଜ ବି ଏଥିରେ ଗୋଟେ ହାଫ୍ କପ୍ ଦେବା। ଏଥିରେ ଯଦି ଆପଣ ଚାହିଁଲେ କିଛି ଧନିଆ ପତ୍ର ବି ଦେଇପାରିବେ। ଆକୁ କିଛି ପାଣି ଦେଇ ଆକୁ ଭଲ ଭାବେ ଟିକେ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଯେମିତି କରିଛି ସେମିତି ଟିକେ କୋର୍ସଲି ଗ୍ରାଇଣ୍ଡ କରିଦେବା। ତାପରେ ଏଥିରେ କିଛି ଲୁଣ ଦେବା, ପୁରା ତରକାରୀକୁ ହେବା ପରି ସ୍ୱାଦ ଅନୁସାରେ ଲୁଣ। ତାପରେ ହାଫ୍ ସ୍ପୁନ୍ ହଳଦୀ ଦେବା ଆଉ 1 ଟି ସ୍ପୁନ୍ କିଛି ଲଙ୍କା ଗୁଣ୍ଡ ଦେବା। ଏସବୁକୁ ପୁଣି ଆଉ ଟିକେ ମିକ୍ସ କରିଦେବା ଭଲ ଭାବେ, ଯେମିତି ମିଶିଯିବ। ବେଶୀ ବି ମିଶାଇବା କିଛି ଦରକାର ନାହିଁ। ତାପରେ ଗୋଟେ 15 ଗ୍ରାମ ହେବ ତେନ୍ତୁଳି କିଛି ପାଣିରେ ଗୋଟେ 15 ମିନିଟ୍ ପାଇଁ ବତୁରେଇବା। ଏବେ ଗୋଟେ ବାଉଲରେ 1 ଟି ସ୍ପୁନ୍ ଲୁଣ ଦେଇ କିଛି ପାଣି ନେବା। ଏବେ ଆମେ ବାଇଗଣ ନେବା। ଦେଖନ୍ତୁ, ବାଇଗଣକୁ ଏମିତି ମଝିରେ କାଟିବା ଚାରି ଭାଗ କରି। ମୁଁ ଯେମିତି କାଟୁଛି ସେମିତି ଧୀରେ ଧୀରେ ଆସ୍ତେ ଆସ୍ତେ କାଟନ୍ତୁ। ଦେଖନ୍ତୁ, ଏମିତି ଏମିତି ଭଲ ଭାବେ ସାଇଜଲି କାଟିବ। ଆକୁ କଳା ବାଇଗଣ ଥିଲେ ହିଁ ଟେଷ୍ଟ ଲାଗିବ, ଆଉ ଗ୍ରୀନ୍ କଲର୍ ବାଇଗଣ ଏତେ ଟେଷ୍ଟ ଲାଗିବନି। ସେଥିପାଇଁ କଳା ବାଇଗଣ ହିଁ ଆକୁ ପରଫେକ୍ଟ ଲାଗିବ। ଏମିତି ଚାରିଆଡ଼େ ଟିକେ ଗ୍ୟାପ୍ ରଖିକି ଏମିତି ପଛକୁ ଟିକେ କାଟି ସେ ସଲ୍ଟ ୱାଟରରେ ପକାଇଦେବା। ଏମିତି ହିଁ ସବୁ ବାଇଗଣକୁ କାଟି ଏମିତି ସଲ୍ଟ ୱାଟରରେ ପକାଇଦେବା। ସେମିତି ପକାଇଦେଲେ ଆମର ବାଇଗଣରେ ଥିବା ଯେଉଁ ଅଲଗା ଟାଇପ୍ ସ୍ମେଲ୍ ସେଇଟା ଚାଲିଯିବ, ଆଉ କିଛି ଜୀବାଣୁ ଥିଲେ ବି ମରିଯିବ। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ଯେଉଁ ପାଣିରେ ରଖିଥିଲେ, ତାକୁ ଏବେ ନେଇ ମଝିରେ ଯେଉଁ ଚାରି ଭାଗ କରିଥିଲେ ତାକୁ ଟିକେ ଓପେନ୍ କରି ଆମେ ଗ୍ରାଇଣ୍ଡ କରିଥିବା ମସଲା ପେଷ୍ଟକୁ ତାକୁ ମଝିରେ ଏବେ ଭଲ ଭାବେ ଷ୍ଟଫ୍ କରିଦେବା। ଦେଖନ୍ତୁ, ମୁଁ ଯେମିତି ଷ୍ଟଫ୍ କରୁଛି ସେମିତି ଷ୍ଟଫ୍ କରନ୍ତୁ, ଯେମିତି ଚାରି ଭାଗରେ ଭଲ ଭାବେ ଲାଗିବ। ଦେଖନ୍ତୁ, ଏମିତି ଷ୍ଟଫ୍ କରିକି ରେଡ଼ି କରିବେ, ଯେମିତିକି ବାହାରକୁ ଆସିବନି। ସେମିତି ହିଁ ସବୁ ବାଇଗଣକୁ ଏମିତି ହିଁ ରେଡ଼ି କରିବେ। ଏବେ ଗୋଟେ କରେଇ ନେବା, ସେଥିରେ ଗୋଟେ 4-5 ଟେବୁଲ୍ ସ୍ପୁନ୍ ତେଲ ଦେବା। ଏ ତେଲ ଟିକେ ଗରମ ହେବା ପରେ ଗୋଟେ ଦୁଇଟା କଞ୍ଚା ଲଙ୍କା ଏମିତି କାଟିକି ନେବା। ତାପରେ ଏଥିରେ 2 ଇଞ୍ଚ ଡାଲଚିନି ଆଉ ଦୁଇ ଗୋଟି ଅଳେଇଚ ନେବା। ତାପରେ ଗୋଟେ ଚାରି ପାଞ୍ଚଟା ଲବଙ୍ଗ ଆଉ ତେଜପତ୍ର ଏସବୁକୁ ନେବା। ଗୋଟେ ତିନି ଚାରିଟା ତେଜପତ୍ର ହେଇଯିବ। ଏସବୁକୁ ଟିକେ ସମୟ ଫ୍ରାଏ କରିବା। କଞ୍ଚା ଲଙ୍କାଟା ଟିକେ ଫ୍ରାଏ ହେଇଗଲେ ସରି। ତାପରେ ଏଥିରେ ଆମେ ଆଗରୁ ଷ୍ଟଫ୍ କରି ରଖିଥିବା ବାଇଗଣକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଦେଖନ୍ତୁ, ଏମିତି ସାଇଜ୍ରେ ଦେବାକୁ ପଡ଼ିବ। ତାପରେ ଆକୁ ଟିକେ ଫ୍ରାଏ ହେବାକୁ ଦେବା। ଦୁଇ ପଟ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ। ଫ୍ରାଏ ହେଲେ ହିଁ ଏ କରିଟା ଭଲ ଟେଷ୍ଟ ଲାଗିବ। ଘୋଡ଼େଇକି ରଖିଦେବା ଗୋଟେ 10 ମିନିଟ୍। 10 ମିନିଟ୍ ପରେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ବାଇଗଣ ଯାକର କଲର୍ ଟିକେ ଚେଞ୍ଜ ହେଇଛି, ଆଉ ଟିକେ ଫ୍ରାଏ ହେଇଛି, ଆଉ ଟିକେ ସିଝିଛି ବି।
ଆକୁ ଟିକେ ଉଲ୍ଟା ଉଲ୍ଟି କରିବା। ସେକେଣ୍ଡ ସାଇଡ଼୍ ବି ଆମେ ଫ୍ରାଏ ହେବାକୁ ଦେବା, ପୁଣି ଘୋଡ଼େଇ ଦେବା। ତାପରେ ଆଉ ଗୋଟେ 10-15 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଆହୁରି ଉଲଟେଇବା। ଏମିତି ଟିକେ ଉଲ୍ଟା ଉଲ୍ଟି କରି ଟିକେ ମଝି ମଝିରେ ଘୋଡ଼େଇବାକୁ ପଡ଼ିବ। ଏଇଟା ଏମିତି କମ୍ପ୍ଲିଟଲି ଫ୍ରାଏ ହେବାକୁ ପଡ଼ିବ। ଦେଖନ୍ତୁ, ଏମିତି କମ୍ପ୍ଲିଟଲି ଫ୍ରାଏ ହେବାକୁ ପଡ଼ିବ। ଫ୍ରାଏ ହେବା ପରେ ଆମେ ଆଗରୁ ଯେଉଁ ପେଷ୍ଟ କରିଥିଲେ, ଅଧା ପେଷ୍ଟ ଯେଉଁ ବଳିଥିଲା, ସେଇଟା ଏବେ ଏଇ ଟାଇମ୍ରେ ଦେବାକୁ ପଡ଼ିବ। ଆଉ କିଛି ପାଣି ବି ଏଥିରେ ଦେଇଦେବା, କାରଣ ଏଇଟା ଗ୍ରେଭି କରି, ସେଥିପାଇଁ ଏଥିରେ ଆମେ ପାଣି ଦେବାକୁ ପଡ଼ିବ। ଆଉ ଆଗରୁ ଯେଉଁ ତେନ୍ତୁଳି ବତୁରେଇଥିଲେ, ସେ ତେନ୍ତୁଳିକୁ ଚିପି ତାର ମଣ୍ଡ ବି ଟିକେ ଦେଇଦେବା। ଦେଖନ୍ତୁ, ଏମିତି। ତାପରେ ଯଦି ଆପଣଙ୍କର ଲୁଣ ଯଦି କ'ଣ ଟିକେ ଡାଉଟ୍ ଥିଲେ, ଏଇ ଟାଇମ୍ରେ ଆପଣ ପକାଇ ପାରିବେ। ତାପରେ ପୁଣି ଘୋଡ଼େଇ ଦେଇପାରିବେ। ଦେଖନ୍ତୁ, ଲୁଣ ଦେବେ, ପୁଣି ଟିକେ ମିଶାଇ ଦେବେ, ତାପରେ ପୁଣି ଭଲ ଭାବେ ଘୋଡ଼େଇ ଦେବେ, ଯେମିତି ଗ୍ରେଭିଟା ଟିକେ ଭଲ ଭାବେ ସିଝିବ। ପୁଣି 10 ମିନିଟ୍ ପରେ ଓପେନ୍ କରି ଦେଖିବା। ଦେଖନ୍ତୁ, ଏମିତି ହେଇଗଲା ପୁରା ପରଫେକ୍ଟ। ଆମର ଗୋଟା ବାଇଗଣ ଝୋଳ ତରକାରୀଟା ପୁରା ରେଡ଼ି ହେଇଗଲା। ଆମର ଗ୍ରେଭିଟା ଭଲ ଭାବେ ସିଝିଗଲା। ଆପଣ ବି ଥରେ ଆଜ୍ it is ଏମିତି କରି ପ୍ରିପାରେସନ୍ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାର ବିଲକୁଲ ଭୁଲନ୍ତୁନି। Thank you so much for watching.